Many, many thanks and many, many prosperity for this night. And first I want to welcome to everyone, and we are be very, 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 very glad to meet your tonight's melody program. ସତରେ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ କୁନି ଛୁଆଟିଏ ଜନ୍ମ ହୁଏ ଏବଂ ତାର ସେଇ କୋମଳ ଓଠରେ ଗୋଟେ ମିଠା ଶବ୍ଦ ଉଚ୍ଚାରଣ କରେ ମା, ସିଏ ହେଲା ଆଜ୍ଞା ଆମ ଏଇ ଓଡ଼ିଶା। ଯେତେବେଳେ ପାଇକ ପୁଅ ହାତରେ ଝଲସି ଉଠେ ତୀର ତଲୁଆର ଢାଲ ବଛା, ସିଏ ହେଲା ଆଜ୍ଞା ଏଇ ଓଡ଼ିଶା। ଯୋଉଠି କଂସେ ପଖାଳ ଆଉ ଟିକେ ଶାଗ ଭଜାରେ ମେଣ୍ଟିଯାଏ ମନର ସବୁ ତୃଷ୍ଣା, ସିଏ ହେଲା ଆଜ୍ଞା ଏଇ ଓଡ଼ିଶା। ଯୋଉଠି ରୀତି ନୀତି ପାର୍ବଣ ପରମ୍ପରା କଥା ଉଠେ ଆଜ୍ଞା, ସିଏ ହେଲା ଆଜ୍ଞା ଏଇ ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯୋଉଠି ସଙ୍ଗୀତ ସାଜିଥାଏ ସବୁରି ମନରେ ଅଭିନବ ଆଶା, ସିଏ ହେଲା ଆଜ୍ଞା ଏଇ ଓଡ଼ିଶା। ସେଇଥିପାଇଁ ତ ଆଜ୍ଞା କହୁଛି, ଏଠି କୋଇଲି ବି ଗୀତ ଗାଏ, ବହିଯାଏ ଝରଣା। ଏଠି କୋଇଲି ବି ଗୀତ ଗାଏ, ବହିଯାଏ ଝରଣା। ମନେ ସୃଷ୍ଟି ହୁଏ ପ୍ରେମ ବିଶ୍ୱାସ, ନଥାଏ ପର ଆପଣା। ଏଠି ସୂରୁଜକୁ ଦେଖି ହସେ ସୂର୍ଯ୍ୟମୁଖୀ, ଏଠି ସୂରୁଜକୁ ଦେଖି ହସେ ସୂର୍ଯ୍ୟମୁଖୀ, ଜହ୍ନକୁ ଦେଖିକି କଇଁ, ପବନ ବଜାଏ ସାହାନାଇ, ଏଠି ପାପ ଧୋଇ ନିଏ ନଈ। ଆଜ୍ଞା, ଏଠି ଲଙ୍ଗଳର କଥା ବୁଝୁଥାଏ କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆର ମନ, ଓଡ଼ିଆର ପ୍ରାଣ ବୁଝେ ପଖାଳ କଂସା। ସେ ହେଲା ଆଜ୍ଞା ମୋ ଓଡ଼ିଶା, ଓଡ଼ିଶା, ଓଡ଼ିଶା। ସେଇ ଓଡ଼ିଶା ମାଟିକୁ ନତମସ୍ତକ ହେଇ ଏଇ ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତରେ ଆପଣମାନଙ୍କ ମନରେ ଉଙ୍କି ମାରିଥିବା ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ମୋ ଆନାଉନ୍ସର ଅଭୟ କୁମାର ଆପଣମାନଙ୍କୁ ଯାଉଛି ଏଇ ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତରେ ସେ ନୃତ୍ୟ, ଗୀତ ଏବଂ ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ଝଙ୍କା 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 ଝଙ୍କା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ମା, ମାଗୁଛି କୃପା ତୁମର। ସତରେ ଦର୍ଶକ ବନ୍ଧୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ, ମମତାଠୁ ମହାନତା ଯାଏ ଯାହାର ଠିକଣା, ବିଷୟଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି, ଆଉ ଶବ୍ଦଠୁ ସଙ୍ଗୀତ ଯାଏ ଯାହାର ଗହଣା, ସେ ଆଜ୍ଞା କେହି ନୁହେଁ, ସେ ହେଉଛି ସେଇ ଗୋଟିଏ ମିଠା ଶବ୍ଦ ମା। ଜଣେ ଥିଲେ ଦ୍ୱାପର ଯୁଗରେ ମା ଯଶୋଦା, ଆଉ ଜଣକ ଭାବେ ଆମେ ଚାଲୁଛେ, ବୁଲୁଛେ, ଖେଳୁଛେ, ସେ ଆମ ପାଇଁ ସବୁ ସହୁଛି, ସେ ଆଜ୍ଞା କେହି ନୁହେଁ, ସେ ହେଉଛି ଏଇ ମାଟି ମା ବସୁଧା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ମା ଉପରେ ଆଧାରିତ ଏକ ସୁପରହିଟ୍ ଭଜନଟୁ ଗାଇ ଶୁଣିବେ ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ କୁମାର ଅଜିତ। ଆପଣମାନଙ୍କୁ ଗାଇ ଶୁଣିବେ ସେଇ ସୁପରହିଟ୍ ଗୀତ। ଗୀତଟି ହେଲା ମା ପରି କିଏ ହବ। चले दोस्त, सुनते हैं के ସୁପରହିଟ୍ ସଙ୍ଗ ମା ପରି କିଏ ହବ, କିଏ ହବ। ତ କେବେ କରେ ନାହିଁ ପାପ, ଗଙ୍ଗା ସ୍ନାନ ଏଠି ନାହିଁ ଆବଶ୍ୟକ। ଆଜ୍ଞା, ଶରୀର ତ କେବେ କରେ ନାହିଁ ପାପ, ଗଙ୍ଗା ସ୍ନାନ ଏଠି ନାହିଁ ଆବଶ୍ୟକ। ମନ ଯଦି କେବେ କରୁଥାଏ ପାପ, ତେବେ ଧୋଇ ନିଅ ତାକୁ କରି ଅନୁତାପ। ମୋ କହିବାର କଥା ଦର୍ଶକ ବନ୍ଧୁ, ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ଚାଲୁ ଚାଲୁ ପାଦେ ଝୁଣ୍ଟି ନାହିଁ ଯିଏ। ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ହସୁ ହସୁ ଥରେ କାନ୍ଦି ନାହିଁ ଯିଏ। ଆଜ୍ଞା, ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ଜିତୁ ଜିତୁ ବାଜି ହାରି ନାହିଁ ଯିଏ। ଆଉ ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ଖିଆଲି ମନରେ ଥରେ ଭୁଲ କରେ ନାହିଁ ଯିଏ। ଆଜ୍ଞା, ମୋ କହିବାର କଥା, ଜୀବନ ଭିତରେ ଯିଏ କେବେ ବି ଭୁଲ କରିନାହାନ୍ତି ସିଏ ହେଲେ ପରମ ବ୍ରହ୍ମ ଈଶ୍ୱର ଭଗବାନ। ଯିଏ ଭୁଲ କରି ସେ ଭୁଲକୁ ନିଜେ ନିଜେ ସୁଧାରି ନିଅନ୍ତି, ସିଏ ହେଲେ ଆପଣମାନଙ୍କ ପରି ଜଣେ ଜଣେ ସରଳ ମଣିଷ। ଆଉ ଯିଏ ଭୁଲ କରି ସେ ଭୁଲକୁ ବାରମ୍ବାର କରିବାକୁ ଚେଷ୍ଟା କରିଥାନ୍ତି କିମ୍ବା ସେ ଭୁଲକୁ ଅସ୍ୱୀକାର କରନ୍ତି, ସେମାନେ ହେଲେ ସମାଜର ଜଣେ ଜଣେ କଳୁଷିତ ମଣିଷ। ସେଭଳି ମଣିଷମାନଙ୍କ କଥା କ'ଣ କହିବି ଆଜ୍ଞା? ଆଦର କଲେ ଖୋସାମତ ଭାବେ, ସ୍ୱାର୍ଥ ସରିଗଲେ ହାତ ଛାଡ଼ି ଚାଲିଯାଏ। ସେଇଥିପାଇଁ ସେ ମଣିଷମାନଙ୍କ ପାଇଁ କେହି ଜଣେ ମହାପୁରୁଷ କହି ଯାଇଥିଲେ, ପଢ଼ି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ପଢ଼ି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ଏ ମଣିଷମାନଙ୍କୁ ବୁଝିଲା ବେଳକୁ ସରି ଯାଇଥିବ ଆୟୁଷ। ଆୟୁଷ ପାହାଚ ଆଜ୍ଞା ସରିତ ଆସିଲାଣି, 22 ପାହାଚ ରହିଛି ବାକି। ଆୟୁଷ ପାହାଚ ଆଜ୍ଞା ସରିତ ଆସିଲାଣି, 22 ପାହାଚ ରହିଛି ବାକି। ପାପ ଜାଣିନି କି ପୁଣ୍ୟ ମୁଁ ଜାଣିନି, ସବୁ ଦେଖୁଛି ସେ ଚକା ଆଖି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇଯିବା ପୁଣି ସେଇ ବୋମାଲ ଡ୍ୟାନ୍ସ ଧମାକାର ସୁପର ହିଟ୍ ଡ୍ୟାନ୍ସ, ଯୋଉ ଡ୍ୟାନ୍ସକୁ ନେଇ ଆସିଛନ୍ତି ମା ଦୁର୍ଗା ଡ୍ୟାନ୍ସ ଗ୍ରୁପ ଫ୍ରମ୍ ବେଗୁନିଆ। ଡ୍ୟାନ୍ସଟି ହେଲା ଧୁଳିଆ। ହାଣ୍ଡିଆ ବାଲି ମୋର କୃଷ୍ଣ ବାଲି, ହାଣ୍ଡିଆ ବାଲି ମୋର କୃଷ୍ଣ ବାଲି, ହାଣ୍ଡିଆ ଟିକେ ହୁଦା ଦେଇଥା, ମୋର ଟଙ୍କା ପଇସା ଲୋଡ଼ା ନାଇଁ ନା, ମୋର ଦିଲ ନେଇ ଦିଲ ଦେଇଥା। ମୋର ଟଙ୍କା ପଇସା ଲୋଡ଼ା ନାଇଁ ନା, ମୋର ଦିଲ ନେଇ ଦିଲ ଦେଇଥା। ଏଇ ଇଟିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ଏଇ ଇଟିଲି ବାଲି, ଇଟିଲି ବାଲି, କେତେବେଳୁ ପସରା ଦେଇଛୁ ମେଲି। ଦେଖା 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 ତୋର ଦିଟା ଇଟିଲି, ଇଟିଲି ବାଲି, ଇଟିଲି ବାଲି, ଇଟିଲି ବାଲି। ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି। ହଜିଗଲା ମୋର ନେଉଳ ଛୁଆ, ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ସିଏ କୌତୁକିଆ, ପୋଷା ମାନିଥିଲା ନୂଆ। ପିଞ୍ଜରା ଦେଖିଲେ ହାତ ଟେକୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଭାଇ ଧୋକା ଦେଇଗଲା କିଆରେ, ଧୋକା ଦେଇଗଲା କିଆ, ଧୋକା ଦେଇଗଲା କିଆରେ, ଧୋକା ଦେଇଗଲା କିଆ। ଜହ୍ନ କହେ ସୂର୍ଯ୍ୟ ହେ ତମେ ରାତିରେ ଉଇବ ନାହିଁ, ଜହ୍ନ କହେ ସୂର୍ଯ୍ୟ ହେ ତମେ ରାତିରେ ଉଇବ ନାହିଁ, ତୁମ ଦେହେ ଯଦି କଳଙ୍କ ଲାଗିବ ମୁଁ କି ପାରିବି ସହି। ଇନ୍ଦ୍ରଧନୁକୁ ତମେ ଦେଲ ସାତ ରଙ୍ଗ, ବଉଦକୁ ଦେଲ ବର୍ଷା। ଇନ୍ଦ୍ରଧନୁକୁ ତମେ ଦେଲ ସାତ ରଙ୍ଗ, ବଉଦକୁ ଦେଲ ବର୍ଷା। ଜହ୍ନରେ ଭରିଲ ଜ୍ୟୋତ୍ସ୍ନାର କିରଣ, ଏ ମଣିଷର ହେଲ ଭରସା। ଚାଲନ୍ତୁ ଦେଖିନେବା ଆଉ ଗୋଟେ ସୁପର ହିଟ୍ ସଙ୍ଗ। ସାଉଣ୍ଡ ନେଇ ଆସନ୍ତି ଅନୁଷ୍ଠାନର ଚୁଲବୁଲି ଗାୟିକା ମିସ୍ ମାମା ଏବଂ ଅଜିତ, ତାଙ୍କଠାରୁ ଶୁଣି ନେବା ସେଇ ସୁପର ହିଟ୍ ଓଡ଼ିଆ ଫିଲ୍ମ ସଙ୍ଗ ସିନ୍ଦୁର କହିଯାଏ ମତେ। ନୂର ଭାବିଛେ ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। କହେବି କହେବି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ରେ ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ।
ମୁଁ ଦେଖିବାକୁ ଆସିଲି।
କଣ ଖାଉଛ, କଣ ପିଉଛ, ଏଠି ଆସି ବେଶୀ ଫଡ଼ଫଡ଼ ହଉଛ?
ସତରେ?
ଆଉ
ହଁ, ସତରେ ଦେଖିଲ, ତମେ କିଛି ନୁହଁ। ସେଥିପାଇଁ ତ କଥାରେ ଅଛି, ଏମିତି ସ୍ୱାମୀ ଥିଲେ ବା ଅଧିକ କଣଟା ମିଳିବ? ଟ୍ରାକ୍ଟର ଯଦି ଭଡ଼ାକୁ ମିଳୁଛି, ଏମିତି ବଳଦ କାହିଁକି ପାଳିବ?
ଭାଇ, ବାହା ହେଇ ନେଇ ସ୍ତ୍ରୀଟେ ଆଣିଲେ ଅଧିକ କଣଟେ ମିଳିବ?
ଆଚ୍ଛା।
ବାହା ହେଇ ନେଇ ସ୍ତ୍ରୀଟେ ଆଣିଲେ ଅଧିକ କଣଟେ ମିଳିବ? ମାର୍କେଟରେ ଓମଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଜର୍ସି ଗାଈ କାହିଁ ପାଇଁ ପାଳିବ?
ଆଚ୍ଛା, ସତରେ ଠିକଣା ନଥିବା ବାର ବୁଲା ଷଣ୍ଢ ତମେ ଏଠି ସେଠି ମୁହଁ ମାରୁଛ। ଠିକଣା ନଥିବା ବାର ବୁଲା ଷଣ୍ଢ ତମେ ଏଠି ସେଠି ମୁହଁ ମାରୁଛ। ଘରେ ତମର ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ଦେଖି କଣ ପାଇଁ ନାଳ ଗଡଉଛ?
ଭାଇ, ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ଖାଇଲେ ନଡ଼ା କୁଟା।
ଆଚ୍ଛା।
ଭାଇ, ମଫସଲି ଗାଈ ବାଡ଼ ଭାଙ୍ଗିବେନି ନ ଖାଇଲେ ନଡ଼ା କୁଟା, ହେଲେ ବଜାରୀ ଗାଈକୁ ହଜାରେ ଜୁହାର, ଏମାନେ ଖାଇଯିବେ ଲୁଗା ପଟ୍ଟା।
ସତରେ ମତେ ଲାଗୁନି ସତରେ। ହଁ, ତମେ କିଛି କିଛି କହୁନ। ତମେ ଟିକେ କହିବା, ତମେ ଟିକେ ଗୀତ ଗାଇବି। ଆଜି ଚଉଠି ତମେ ଏଇଠି ଆସନା ଆସନା, ଅନ୍ଧାର ରାତି ଥରୁଛି ଛାତି, ତୁମେ କି ବୁଝନା ଦିନ କି ଦିନ।
ଆସ ଆସ ମୋ ପାଶେ, ଏଇଠାରେ ଟିକେ ବସ, ମିଳନରେ ପ୍ରେମ ହବ ସିନା, ଦିନକ ଦିନ ତାକ ଦିନା, ଦିନକ ଦିନ ତାକ ଦିନା।
କୁଆଡ଼େ ଚାଲିଲ, ପଳେଇଲ?
ଆହୁରି ଅଛି।
ଏଠିକି ଆସ।
ଆଉ କୁହ।
ତମେ କଣ କଥା କହିବି? ମୁଁ ଜଣଙ୍କୁ ଲଭ୍ କରୁଛି।
କୁହ।
କହିବି?
ନା ଜଣେ ନା 5 ଜଣ ନା 10 ଜଣ ନା 1000 ଜଣ?
ଜଣକୁ ଭଲ ପାଉଛି।
କାଇଁ ତମକୁ ଦେଖିଲେ ଲାଗୁନି ତମେ ଜଣଙ୍କ ପାଖରେ ବନ୍ଧା ଥିବ ବୋଲି।
ସିଏ ମତେ I love you କହିବେ। ତମେ I love you କହିବ ତ? I love you କହିବ ତ?
I love you.
I love you too. ଦେଖିଲ ତ? କିନ୍ତୁ ଏଇଟା ମିଛ କଥା, ତମେ ମତେ ଭଲ ପାଉନ। ଏଇନା ଆଉ ଗୋଟେ ସୁନ୍ଦର ଝିଅ ଦେଖିଲେ ତାକୁ ପୁଣି ଟିକେ I love you କହିଦବ। ଯେତେ ନୂଆ ଆସିବେ ତା ତମ ପୁଅ ମାନେ ଧୋକେବାଜ। ସେଥିପାଇଁ ତ କଥାରେ ଅଛି, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ମାନ। ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ ସେ ପ୍ରେମରେ ଥିଲା ମାନ। ଆଜି କାଲିକା ଟୋକା ପ୍ରେମ କରୁଛନ୍ତି କଣ ଭଉଣୀ ମାନେ ଜାଣିଛ? କୁକୁର ଠାରୁ ବି ହୀନ।
ଭାଇ, 12 ହାତ ଶାଢୀ, ଏଠି ଶୁଣିଯା, ଟିକିଏ ଟିକିଏ ଯିବା ଯିବା, ଗୋଟେ ପଦ ଶୁଣିକି ଯା।
କଣ?
ଭାଇ, 12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ।
ଆଚ୍ଛା।
12 ହାତ ଶାଢୀ ନାରୀ ହଜେଇଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ। ଚାଲନ୍ତୁ ଦେଖିନବା ଆଉ ଗୋଟେ ସୁପର ହିଟ୍ ସଙ୍ଗ।
ଭଲ ପାଇବା ଡାନ୍ସର।
ସଙ୍ଗଟିକୁ ନେଇ ଆସିଛନ୍ତି ଅଜିତ କୁମାର। ଗୀତଟି ହେଲା ସୀତା ଲୋ ଜଳୁଛି ଜହର ଚିତା। ମରିବ ଏଠି ଦୁଃଖ ମରିବ, ସୁଖ ବି ମରିବ ଏଠି, ଦୁଃଖ ବି ମରିବ, ଧନୀ ମରିବ ଏଠି ଆଜ୍ଞା, ଗରିବ ମରିବ। ମରିବାକୁ କିଆଁ ଡରିବ? ଏ ଦୁନିଆରେ ବନ୍ଧୁ ଯେତେ ଦିନ ଥିବ ହସ ଖୁସିରେ ଚଳିବ। ଭାଇ, ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ମୁଖାଗ୍ନି ପର୍ଯ୍ୟନ୍ତ ପୁଅ। ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ମୁଖାଗ୍ନି ପର୍ଯ୍ୟନ୍ତ ପୁଅ, ବନ୍ଧୁ ବାନ୍ଧବ ଯିବେ ଶ୍ମଶାନ ପର୍ଯ୍ୟନ୍ତ, ପୋଡ଼ି ପାଉଁଶ ହବ ତ ଦେହ। ସତରେ ଦର୍ଶକ ବନ୍ଧୁ, ଏତେ ସବୁ ଘଟଣା ଭିତରେ ବି ଏ ମଣିଷ ଆଜି ବି ସୁଧୁରିନି। ରାଗ, ମୋହ, କ୍ରୋଧ, ଅହଙ୍କାର ତା ମନ ଭିତରେ ସେମିତି ବସା ବାନ୍ଧି ରହୁଛି। କାହିଁକି? ଯେତେ ଯାହା ହେଲେ ବି ସମସ୍ତେ ଟିକେ ସେଇ ମୃତ୍ୟୁ କଥା ଚିନ୍ତା କରନ୍ତୁ ଆଜ୍ଞା। ଯେତେ ହେଲେ ବି ଆଜ୍ଞା ସବୁରି ମୂଳରେ ତ କ'ଣ ଅଛି, ଆମ ସରକାର ଏତେ ଯୋଜନା କରୁଛନ୍ତି, ଯାହାଫଳରେ ଲୋକ ଏଠି କର୍ମ କରିବାକୁ ବି କୁଣ୍ଠାବୋଧ କରୁଛନ୍ତି। ସେଇଥିପାଇଁ ଆଜ୍ଞା କହୁଛି, ସେଇ ବିଷୟରେ ପଦଟିଏ କହୁଛି, ଶୁଣନ୍ତୁ ଆଜ୍ଞା। ନାରୀ ମାନେ କଲେ ଗ୍ରୁପ, ପୁରୁଷ ହୋଇଲେ ଚୁପ୍। ଆଜ୍ଞା, ନାରୀ ମାନେ କଲେ ଗ୍ରୁପ, ପୁରୁଷ ହୋଇଲେ ଚୁପ୍। ବାପ ମା ଗଲେ ପଞ୍ଚାୟତ, ଆଣିଲେ ଭତ୍ତା ପଇସା, ସେଇ ପଇସାରେ ବୋହୁ ଖାଏ ଏଠି ନୀତି ମଟନ କଷା। ଆଜ୍ଞା, ଶେଷରେ ଆସିଲା ସୁଭଦ୍ରା ଯୋଜନା। ଆଜ୍ଞା, ଶେଷରେ ଆସିଲା ସୁଭଦ୍ରା ଯୋଜନା। ନାରୀମାନେ ସବୁ ଗାଁ ଛାଡ଼ି ସହରକୁ ଗଲେ, ଉଡ଼େଇ ବୁଲିଲେ ବାନା। ଘରକୁ ଆସିଲେ ସ୍ୱାମୀକୁ କହିଲେ, ହେଇଟି ମତେ ଟିକିଏ ଅନା।
ପାଟି ବନ୍ଦ କରି ଘରେ ବସି ରହ, କାହିଁକି ନା ଆମେ ଯୋଗାଉଛୁ ତମକୁ ଦାନା। କଣ କରିବା ଆଜ୍ଞା, ସମୟ ତ ସରିଯାଇଛି। ଏହାପରେ ଆମର ଗୋଟିଏ ରେକର୍ଡ ଡ୍ୟାନ୍ସ ପରେ ଏଇଠି ରଙ୍ଗାରଙ୍ଗ ପରେ ୱାଇଣ୍ଡ ଅପ୍ କରୁଛୁ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଜିର ନାଟକ ଆଖି ପାଖେ ଲୁହ ବନ୍ଧ ପଡ଼ିଛି, ଯେଉଁ ନାଟକକୁ ନାଟ୍ୟ ନିର୍ଦ୍ଦେଶକ ଦେଇଛନ୍ତି ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ କୁମାର ନାୟକ। ରମେଶ କୁମାର ନାୟକଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଆଜିର ନାଟକ ଆଖି ପାଖେ ଲୁହ ବନ୍ଧ ପଡ଼ିଛି, ବନ୍ଧ ପଡ଼ିଛି। ସଙ୍ଗୀତ ନିର୍ଦ୍ଦେଶକ ଅଜିତ କୁମାର। ଆଉ ବେଶୀ ସମୟ ଲେଟ୍ କରେନି, ମାତ୍ର ଗୋଟିଏ ରେକର୍ଡ ଡ୍ୟାନ୍ସ ସମ୍ବଲପୁରୀ। ତାପରେ ଆପଣମାନେ ଆମେ ଆପଣମାନଙ୍କୁ ନେଇଯିବୁ ନାଟକର କାର୍ଯ୍ୟକ୍ରମ। ସେତିକି ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ମୋ ଉପରେ ଏମିତି ଥାଏ, ପୁଣି ଆଗାମୀ ବର୍ଷ ଠିକ୍ ଏଇ ଦିନରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ କିଛି ନୂଆ କଥା, ନୂଆ ଗୀତ ଏବଂ ନୂଆ ନାଟକକୁ ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର। Till then, take care and good bye.